ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ UGC NET Odia June 2012 paper 3ରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କୋଇଲି ବୈକୁଣ୍ଠ କହିଲେ କ'ଣ ବୁଝ? ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନ, ସ୍ୱର୍ଗଦ୍ୱାର, ବିଷ୍ଣୁପୁର, କୋଇଲିର କ୍ରୀଡ଼ାସ୍ଥଳୀ। କୋଇଲି ବୈକୁଣ୍ଠ କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନ। ପରବର୍ତ୍ତୀ ପ୍ରଶ୍ନ, କେଉଁଦିନ ଶ୍ରୀ ଜଗନ୍ନାଥଙ୍କ ହାତୀବେଶ ହୁଏ? ଶ୍ରୀ ଗୁଣ୍ଡିଚା, ଦେବସ୍ନାନ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ପୁଷ୍ୟାଭିଷେକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କୁ ଯବନ ଆକ୍ରମଣ ସମୟରେ ସେ କେଉଁଠାରେ ଆତ୍ମଗୋପନ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ସୋନପୁର କୋଟ ସମଲାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁଦିନ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ରଥ ଭାଙ୍ଗନ୍ତି? ହେରା ପଞ୍ଚମୀ, ବାହୁଡ଼ା ଦଶମୀ, ଭୀଷ୍ମ ଏକାଦଶୀ, ବାମନ ଜନ୍ମ। କେଉଁଦିନ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ରଥ ଭାଙ୍ଗନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ଏ, ହେରା ପଞ୍ଚମୀ। ଦାରୁ ଦେବତା କାହାର ରଚନା? କାହ୍ନୁଚରଣ ମିଶ୍ର, ପ୍ରହ୍ଲାଦ ପ୍ରଧାନ, ସୂର୍ଯ୍ୟ ନାରାୟଣ ଦାସ, ବେଣୀମାଧବ ପାଢ଼ୀ। ଦାରୁ ଦେବତା ହେଉଛି ବେଣୀମାଧବ ପାଢ଼ୀଙ୍କ ରଚନା। କଳସା ଚଉତିଶା କେଉଁ ଧାର୍ମିକ ଚିନ୍ତାଧାରା ଉପରେ ଆଧାରିତ? ଶୈବ, ବୌଦ୍ଧ, ଶାକ୍ତ, ବୈଷ୍ଣବ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଶୈବ। ଓଡ଼ିଶାରେ କେଉଁ ପ୍ରାବନ୍ଧିକ ବ୍ରାହ୍ମଧର୍ମ ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଚନ୍ଦ୍ରମୋହନ ମହାରଣା, ବିଶ୍ୱନାଥ କର, ରାମଚନ୍ଦ୍ର ଆଚାର୍ଯ୍ୟ, କପିଳେଶ୍ୱର ଦାସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବିଶ୍ୱନାଥ କର। କେଉଁ ପୀଠରେ ମହିମାଧର୍ମୀମାନଙ୍କ ମାଘ ମେଳା ହୁଏ? ଖଣ୍ଡଗିରି, ଓଳାଶୁଣୀ, ବ୍ୟାସ ସରୋବର, ଜୋରନ୍ଦା। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଜୋରନ୍ଦା। ପ୍ରଥମ ଓଡ଼ିଆ କାଳ୍ପନିକ କାବ୍ୟର ରଚୟିତା କିଏ? ଅର୍ଜୁନ ଦାସ, ରାମ ଦାସ, ବିଷ୍ଣୁ ଦାସ, କୃଷ୍ଣ ଦାସ। ଏହାର ସଠିକ୍ ଉତ୍ତର ଅପସନ୍ ଏ, ଅର୍ଜୁନ ଦାସ। ନୀଳାମ୍ବର ବିଦ୍ୟାଧରଙ୍କ ଗଦ୍ୟ ରଚନାର ନାମ କ'ଣ? ପ୍ରସ୍ତାବ ସିନ୍ଧୁ, ଚାଚେରୀ ଲୀଳା, ପ୍ରସ୍ତାବ ଚିନ୍ତାମଣି, ହାସ୍ୟ କଲ୍ଲୋଳ। ଏହାର ସଠିକ୍ ଉତ୍ତର ଅପସନ୍ ସି, ପ୍ରସ୍ତାବ ଚିନ୍ତାମଣି। କ୍ରମେ କ୍ରମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗଯାକ ଅରୁଣବର୍ଣ୍ଣ ଦିଶିଲା, ମନେ ହେଲା ସନ୍ଧ୍ୟାବଧୂ ରଙ୍ଗଣୀ ପାଟ ପିନ୍ଧିକି ଅବା ପୁଆଣି ହୋଇ ଆସୁଛି। ଏହା କେଉଁ ଗଦ୍ୟ ଗ୍ରନ୍ଥର ଅଂଶବିଶେଷ? ଚତୁର ବିନୋଦ, ରୁଦ୍ର ସୁଧାନିଧି, ପ୍ରସ୍ତାବ ଚିନ୍ତାମଣି, କୁମାରବୋଧ। ଏହା ହେଉଛି ଚତୁର ବିନୋଦ ଗଦ୍ୟ ଗ୍ରନ୍ଥର ଅଂଶବିଶେଷ। କେଉଁ ଗ୍ରନ୍ଥଟି ଶାକ୍ତ ଧର୍ମ ସମ୍ପର୍କୀୟ ଗ୍ରନ୍ଥ? ହରିବଂଶ, ମାର୍କଣ୍ଡେୟ ପୁରାଣ, ଶୂନ୍ୟ ସଂହିତା, ବିଲଙ୍କା ରାମାୟଣ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ବିଲଙ୍କା ରାମାୟଣ। ଅଖ ଚଳୁଥିଲେ ଚକ ବୁଲୁଥାଏ, ବୁଲି ଯାଉଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏହାର ଅର୍ଥ କ'ଣ? ଧୈର୍ଯ୍ୟ ଧରିବା, ଗାଡ଼ି ଚଳାଇବା, ଅନ୍ୟକୁ ପଥର ପକାଇବା, ସଂସାର କରିବା। ଏହାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାର ସେଣ, ଏହା କେଉଁ ଶିଳାଲେଖର? ଉର୍ଜାମ ଶିଳାଲେଖ, ଧଉଳି ଶିଳାଲେଖ, ଗଣ୍ଡିବେଡ଼ ଶିଳାଲେଖ, ଜୟବିଜୟ ଶିଳାଲେଖ। ଏହାର ସଠିକ୍ ଉତ୍ତର ଅପସନ୍ ସି ଗଣ୍ଡିବେଡ଼ ଶିଳାଲେଖ। ଭୁବନେଶ୍ୱରର ଦ୍ୱିଭାଷିକ ଶିଳାଲେଖର ଭାଷା କ'ଣ? ଓଡ଼ିଆ ଓ ସଂସ୍କୃତି, ଓଡ଼ିଆ ଓ ପ୍ରାକୃତ, ଓଡ଼ିଆ ଓ ମାଗଧୀ ପ୍ରାକୃତ, ଓଡ଼ିଆ ଓ ତାମିଲ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଓଡ଼ିଆ ଓ ତାମିଲ। ଓଡ଼ିଆ ଭାଷା କେଉଁ ପ୍ରାକୃତରୁ ବିକଶିତ? ସୌରସେନୀ, ମାଗଧୀ, ପୈଶାଚୀ, ନିୟ ପ୍ରାକୃତ। ଏହାର ସଠିକ୍ ଉତ୍ତର ଅପସନ୍ ବି ମାଗଧୀ। ତୁଳସୀ ରାମାୟଣ କେଉଁ ଭାଷାରେ ରଚିତ? ମାଗଧୀ, ମୈଥିଳୀ, ଅବଧି, ବ୍ରଜବୋଲି। ତୁଳସୀ ରାମାୟଣ ଅବଧି ଭାଷାରେ ରଚିତ। କେଉଁ ଭାରତୀୟ ଭାଷାଟି ସର୍ବପ୍ରାଚୀନ? ଓଡ଼ିଆ, ମରାଠୀ, ମାଲାୟାଲମ, ତାମିଲ। ତାମିଲ ଭାଷାଟି ସର୍ବପ୍ରାଚୀନ। ହିନ୍ଦୀ ପରେ କେଉଁ ଭାରତୀୟ ଭାଷାକୁ ବେଶୀ ଲୋକ କହନ୍ତି? ତେଲୁଗୁ, ପଞ୍ଜାବୀ, ଅସମିଆ, କନ୍ନଡ଼। ହିନ୍ଦୀ ପରେ ତେଲୁଗୁ ଭାଷାକୁ ବେଶୀ ଲୋକ କହନ୍ତି। ରାଣ୍ଡିପୁଅ ଅନନ୍ତା ଗଳ୍ପଟି କେଉଁ ସାହିତ୍ୟ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍କଳ ପ୍ରଭା, ମୁକୁର, ନବଭାରତ, ସହକାର। ଏହାର ସଠିକ୍ ଉତ୍ତର ଅପସନ୍ ବି ମୁକୁର ପତ୍ରିକାରେ। ଚତୁରଙ୍ଗ ସାହିତ୍ୟ ପତ୍ରିକାଟି କେଉଁଠାରୁ ବାହାରିଥିଲା? କଟକ, ପୁରୀ, ବଲାଙ୍ଗୀର, ସମ୍ବଲପୁର। ଚତୁରଙ୍ଗ ସାହିତ୍ୟ ପତ୍ରିକାଟି ବଲାଙ୍ଗୀରରୁ ବାହାରିଥିଲା। ଉତ୍କଳ ଦର୍ପଣ କେବେ ପ୍ରକାଶ ପାଇଥିଲା? 1873, 1874, 1875, 1876। ଉତ୍କଳ ଦର୍ପଣ ପତ୍ରିକାଟି 1873 ମସିହାରେ ପ୍ରକାଶ ପାଇଥିଲା। କେଉଁ ପତ୍ରିକାଟି ଖ୍ରୀଷ୍ଟଧର୍ମ ପ୍ରଚାରରେ ଓ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଣୟନରେ ସହାୟତା କରିଥିଲା? ପ୍ରଦୀପ, ଉତ୍କଳ ମଧୁପ, ବାଲେଶ୍ୱର ସମ୍ବାଦବାହିକା, ଅରୁଣୋଦୟ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଅରୁଣୋଦୟ। ତିରଣ, ବାଛୁରୀ କି ଧରଣର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତିରଣ ଓ ବାଛୁରୀ ହେଉଛି ତଦ୍ଭବ ଶବ୍ଦ। ଘେରିବା, ଡଗର କି ଧରଣର ଶବ୍ଦ? ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ। ଘେରିବା, ଡଗର ହେଉଛି ଦେଶଜ ଶବ୍ଦ। ଟ, ଠ, ଡ କି ଧରଣର ଧ୍ୱନି? ଦନ୍ତ୍ୟ, କଣ୍ଠ୍ୟ, ମୂର୍ଦ୍ଧନ୍ୟ, ତାଲବ୍ୟ। ଟ, ଠ, ଡ ଏହା ହେଉଛି ମୂର୍ଦ୍ଧନ୍ୟ ଧ୍ୱନି। ଓଡ଼ିଆ ଭାଷାରେ କେତୋଟି ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନି ପ୍ରଚଳିତ? 3, 4, 5, 2। ଓଡ଼ିଆ ଭାଷାରେ ଦୁଇଟି ବ୍ୟଞ୍ଜନ ଧ୍ୱନି ପ୍ରଚଳିତ। ସମ୍ବଲପୁରୀ ଭାଷାଭାଷୀ ଅଞ୍ଚଳ ପ୍ରାଚୀନ କାଳରେ କେଉଁ ଦେଶର ଅନ୍ତର୍ଭୁକ୍ତ ଥିଲା? କଳିଙ୍ଗ, କୋଶଳ, କଙ୍ଗୋଦ, ଉତ୍କଳ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କୋଶଳ। ଓଡ଼ିଶାର କେଉଁ ଉପଭାଷାରେ ଳ ଓ ଲରୁ କେବଳ ଲ ଧ୍ୱନିଟି ରହିଛି? ସମ୍ବଲପୁରୀ ଭାଷା, ଗଞ୍ଜାମୀ ଭାଷା, ବାଲେଶ୍ୱରୀ ଭାଷା, କଟକୀ ଭାଷା। ଏହାର ଉତ୍ତର ସମ୍ବଲପୁରୀ ଭାଷା। କେଉଁ ପତ୍ରିକାଟି ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ସ୍ତାବକତା କରିଥିଲା? ଆଲୋଚନା, ଉତ୍କଳପୁତ୍ର, ଇନ୍ଦ୍ରଧନୁ, ପ୍ରବୋଧ ଚନ୍ଦ୍ରିକା। ଏହାର ଉତ୍ତର ଅପସନ୍ ସି ଇନ୍ଦ୍ରଧନୁ। ରସକଲ୍ଲୋଳ ସମ୍ପର୍କରେ କେଉଁ ବିଦେଶୀ ବିଦ୍ୱାନ ପ୍ରଥମେ ଆଲୋଚନା କରିଥିଲେ? John Beames, W C Lacey, Amos Sutton, William Carey. ରସକଲ୍ଲୋଳ ସମ୍ପର୍କରେ ଜନ୍ ବିମ୍ସ ପ୍ରଥମେ ଆଲୋଚନା କରିଥିଲେ। ଭରତଙ୍କ ନାଟ୍ୟଶାସ୍ତ୍ରର ଟୀକାଗ୍ରନ୍ଥର ନାମ କ'ଣ? କାବ୍ୟପ୍ରକାଶ, ସାହିତ୍ୟ ଦର୍ପଣ, ଅଭିନବ ଭାରତୀ, ଦଶରୂପକ। ଭରତଙ୍କ ନାଟ୍ୟଶାସ୍ତ୍ରର ଟୀକାଗ୍ରନ୍ଥର ନାମ ହେଉଛି ଅଭିନବ ଭାରତୀ। ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା କିଏ? କୁନ୍ତକ, ଭାମହ, କ୍ଷେମେନ୍ଦ୍ର, ରାଜଶେଖର। ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା ହେଉଛନ୍ତି କ୍ଷେମେନ୍ଦ୍ର। ବିଶିଷ୍ଟ ପଦ ସଂଘଟନାକୁ ରୀତି ବୋଲି କିଏ କହିଥିଲେ? ଭଟ୍ଟ ଲୋଲ୍ଲଟ, ବାମନ, ଦଣ୍ଡୀ, ରସରାଜ ଜଗନ୍ନାଥ। ଏହାର ସଠିକ ଉତ୍ତର ଅପସନ୍ ବି ବାମନ। ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳାନୁକ୍ରମେ ସଜାଅ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି ନବସମ୍ବାଦ, ସମ୍ବଲପୁର ହିତୈଷିଣୀ, ଇନ୍ଦ୍ରଧନୁ, ବିଜୁଳି। ନୃସିଂହ ପୁରାଣର ରଚୟିତା ପୀତାମ୍ବର ଦାସ। ବିଷ୍ଣୁକେଶରୀ ପୁରାଣର ରଚୟିତା ମହାଦେବ ଦାସ। ଭବିଷ୍ୟ ପୁରାଣର ରଚୟିତା ଅନନ୍ତ ଦାସ। ସାହି ମହାଭାରତ ଫତୁରାନନ୍ଦ। କ ସ୍ତମ୍ଭ ଖ ସ୍ତମ୍ଭ। ଉଷାଭିଳାଷ ହେଉଛି ଶିଶୁଶଙ୍କର ଦାସଙ୍କ ରଚନା। ମହାଭାବ ପ୍ରକାଶ କହ୍ନାଇ ଖୁଣ୍ଟିଆ, ଗୋପୀଚନ୍ଦନ ଚାନ୍ଦ ଦାସ, ବ୍ରଜବିହାର ଦାଶରଥୀ ଦାସ। କ ସ୍ତମ୍ଭ ଖ ସ୍ତମ୍ଭ। ଅଛୁ ଓ ହେବୁ ନୀଳକଣ୍ଠ ଦାସଙ୍କ ରଚନା। କା କୃପାସିନ୍ଧୁ ମିଶ୍ରଙ୍କ ରଚନା। କଖାରୁ ଫୁଲ ଗୋବିନ୍ଦ ତ୍ରିପାଠୀଙ୍କ ରଚନା। ମୋର ପରିଚୟ ବିପିନ ବିହାରୀ ରାୟଙ୍କ ରଚନା। କ ସ୍ତମ୍ଭ ଖ ସ୍ତମ୍ଭ। କାଳିଜାଈ ଗୋଦାବରୀଶ ମିଶ୍ରଙ୍କ ରଚନା। ଉଠ କଙ୍କାଳ ଗୋଦାବରୀଶ ମହାପାତ୍ରଙ୍କ ରଚନା। ଶେଫାଳୀ ପ୍ରତି କୁନ୍ତଳା କୁମାରୀ ସାବତଙ୍କ ରଚନା। ଗ୍ରାମପଥ ବିନୋଦ ଚନ୍ଦ୍ର ନାୟକଙ୍କ ରଚନା। କ ସ୍ତମ୍ଭ ଖ ସ୍ତମ୍ଭ। ବୁଢ଼ା ଶଙ୍ଖାରୀ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନା। ଚଳନ୍ତି ଠାକୁର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନା। ଶ୍ରୀକୃଷ୍ଣଙ୍କ ଶେଷ ହସ ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ମୁଖା କୃଷ୍ଣପ୍ରସାଦ ମିଶ୍ରଙ୍କ ରଚନା। କ ସ୍ତମ୍ଭ ଖ ସ୍ତମ୍ଭ। ତୃତୀୟ ପର୍ବ ହେଉଛି ହରେକୃଷ୍ଣ ମହତାବଙ୍କ ରଚନା। ପ୍ରେମିକର ଡାଏରୀ ରାଜକିଶୋର ପଟ୍ଟନାୟକଙ୍କ ରଚନା। ମୋ ସ୍ୱପ୍ନର ସହର ଲକ୍ଷ୍ମୀଧର ନାୟକଙ୍କ ରଚନା। ପ୍ରତିହିଂସା ରାମପ୍ରସାଦ ସିଂହଙ୍କ ରଚନା। ସାହିତ୍ୟ ଓ ସଂସ୍କୃତି ବଂଶୀଧର ମହାନ୍ତି। କହେ କୃଷ୍ଣଦାସ କବି କୃଷ୍ଣଚରଣ ସାହୁ। ଫକୀରମୋହନ ସମୀକ୍ଷା ସୁରେନ୍ଦ୍ର ମହାନ୍ତି। ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଚିତ୍ତରଞ୍ଜନ ଦାସ। ପରିମଳା କାବ୍ୟର ରଚୟିତା କିଏ? ଭକ୍ତଚରଣ, ନରସିଂହ ସେଣ, କାର୍ତ୍ତିକ ଦାସ, ଶ୍ରୀଧର ଦାସ। ପରିମଳା କାବ୍ୟର ରଚୟିତା ହେଉଛନ୍ତି ନରସିଂହ ସେଣ। ରଘୁନାଥ ବିଳାସର କବି କିଏ? ଦେବଦୁର୍ଲ୍ଲଭ ଦାସ, ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ବଳଦେବ ରଥ। ରଘୁନାଥ ବିଳାସର କବି ହେଉଛନ୍ତି ଧନଞ୍ଜୟ ଭଞ୍ଜ। କେଉଁଟି ପ୍ରତାପ ରାୟଙ୍କ କାବ୍ୟ? ରୁକ୍ମିଣୀ ବିଭା, ମଥୁରା ମଙ୍ଗଳ, ଶଶିସେଣା, କାଞ୍ଚନଲତା। ପ୍ରତାପ ରାୟଙ୍କ କାବ୍ୟ ହେଉଛି ଶଶିସେଣା। ରାଧାନାଥଙ୍କ ବିବେକୀ କେବେ ପ୍ରକାଶିତ?
1880, 1879, 1878, 1873। ରାଧାନାଥଙ୍କ ବିବେକୀ 1873 ମସିହାରେ ପ୍ରକାଶିତ। ଭୀମା ଭୂୟାଁ କେଉଁମାନଙ୍କ ଜୀବନ ଚରିତକୁ ନେଇ ରଚିତ? ଆଦିବାସୀ ଜୀବନ, ପୁରୀ ନଡ଼ିଆଙ୍କ ଜୀବନ, କେନ୍ଦୁଝର ପ୍ରଜା ଆନ୍ଦୋଳନ, ସାପୁଅକେଳାମାନଙ୍କ ଜୀବନ। ଭୀମା ଭୂୟାଁ ଆଦିବାସୀ ଜୀବନ ଚରିତକୁ ନେଇ ରଚିତ। କବି ଓ କବିତା ଆଲୋଚନା ଗ୍ରନ୍ଥଟି କାହାର? ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ, ଚିନ୍ତାମଣି ବେହେରା, ମୃତ୍ୟୁଞ୍ଜୟ ରଥ। କବି ଓ କବିତା ଆଲୋଚନା ଗ୍ରନ୍ଥଟି ହେଉଛି ମାୟାଧର ମାନସିଂହଙ୍କ। ପରବର୍ତ୍ତୀ ପ୍ରଶ୍ନ, ମନେ ମନେ କାହାର ରଚନା? ବୈଷ୍ଣବ ଚରଣ ଦାସ, ବାମାଚରଣ ମିତ୍ର, ରାମଚନ୍ଦ୍ର ଆଚାର୍ଯ୍ୟ, ନିତ୍ୟାନନ୍ଦ ମହାପାତ୍ର। ମନେ ମନେ ହେଉଛି ବୈଷ୍ଣବ ଚରଣ ଦାସଙ୍କ ରଚନା। କେଉଁଟି ଚକ୍ରଧର ମହାପାତ୍ରଙ୍କ ରଚନା? ହା ଅନ୍ନ, ସପ୍ତସିନ୍ଧୁ, କୃଷ୍ଣାବେଣୀରେ ସନ୍ଧ୍ୟା, ଗୋବର ଗୋଟେଇ। ଚକ୍ରଧର ମହାପାତ୍ରଙ୍କ ରଚନା ହେଉଛି ଗୋବର ଗୋଟେଇ। ଘରଡିହ ଉପନ୍ୟାସଟି କାହାର? ରାଜକିଶୋର ରାୟ, ଉପେନ୍ଦ୍ର କିଶୋର ଦାସ, ନିତ୍ୟାନନ୍ଦ ମହାପାତ୍ର, ବସନ୍ତ କୁମାରୀ ପଟ୍ଟନାୟକ। ଘରଡିହ ଉପନ୍ୟାସଟି ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କ। କାବ୍ୟ ଓ କଳାକାରର ଲେଖକ କିଏ? ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଚିନ୍ତାମଣି ବେହେରା, ଶ୍ୟାମସୁନ୍ଦର ରାଜଗୁରୁ, ସତ୍ୟନାରାୟଣ ରାଜଗୁରୁ। କାବ୍ୟ ଓ କଳାକାରର ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା। କାଳାନୁକ୍ରମରେ ନିମ୍ନ ଗ୍ରନ୍ଥମାନଙ୍କୁ ସଜାଅ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ରାମବିଳାସ, ଆର୍ଯ୍ୟ ଜୀବନ, ବିବିଧ ପ୍ରସଙ୍ଗ, ପ୍ରବନ୍ଧ ପ୍ରକାଶ। ନିମ୍ନଲିଖିତ ସାହିତ୍ୟ ଅନୁଷ୍ଠାନମାନଙ୍କୁ ସଜାଇ ଦିଅ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଉତ୍କଳ ସଭା। ଏହାର ପ୍ରକାଶ କାଳ 1882। ଉତ୍କଳ ସାହିତ୍ୟ ସମାଜ 1894। କୋଶଳ କଳା ମଣ୍ଡଳ 1940। ପ୍ରଜାତନ୍ତ୍ର ପ୍ରଚାର ସମିତି 1947। ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତପିଣ୍ଡେ ଗଢ଼ା ଯାର ମାଟି, ଏହା କେଉଁ ବାଣୀରେ ରଚିତ? ନଟବାଣୀ, ଚକ୍ରକେଳି, ଭାଗବତ ବାଣୀ, ବଙ୍ଗଳାଶ୍ରୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ନଟବାଣୀ। ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ରା ନାରୀ, ଏହା କି ଅଳଙ୍କାର? ବ୍ୟତିରେକ, ଉପମା, ରୂପକ, ଉତ୍ପ୍ରେକ୍ଷା। ଏହାର ସଠିକ୍ ଉତ୍ତର ଅପସନ୍ ବି ଉପମା। ଓଡ଼ିଆ ଭାଷାର ବ୍ୟାକରଣ ଗ୍ରନ୍ଥର ରଚୟିତା? କୈଳାସ ଚନ୍ଦ୍ର ଶର୍ମା, ବିଶ୍ୱମ୍ଭର ବିଦ୍ୟାଭୂଷଣ, ଗଦାଧର ବିଦ୍ୟାବାଗୀଶ, ବିଚ୍ଛନ୍ଦ ପଟ୍ଟନାୟକ। ଓଡ଼ିଆ ଭାଷାର ବ୍ୟାକରଣ ଗ୍ରନ୍ଥର ରଚୟିତା ଗଦାଧର ବିଦ୍ୟାବାଗୀଶ। ଅଣ୍ଟି ଛୁରୀ ତଣ୍ଟି କାଟିବା ରୂଢ଼ିର ଅର୍ଥ କ'ଣ? ଛୁରୀ ଦ୍ୱାରା ଗଣ୍ଡଗୋଳ, ଛୁରୀ ଲୁଚାଇ ରଖିବା, ତଣ୍ଟିକୁ ହତ୍ୟା କରିବା, ନିଜ ଲୋକ କ୍ଷତି କରିବା। ଅଣ୍ଟି ଛୁରୀ ତଣ୍ଟି କାଟିବା ରୂଢ଼ିର ଅର୍ଥ ହେଉଛି ନିଜ ଲୋକ କ୍ଷତି କରିବା। ଉପଗ୍ରହ କି ଧରଣର ସମାସ? ଅବ୍ୟୟୀଭାବ, କର୍ମଧାରୟ, ଦ୍ୱିଗୁ, ତତ୍ପୁରୁଷ। ଉପଗ୍ରହ ହେଉଛି ଅବ୍ୟୟୀଭାବ ସମାସ। ମଙ୍ଗରାଜ ଶବ୍ଦର ମୂଳ କ'ଣ? ମର୍ଦ୍ଦରାଜ, ମୃଗରାଜ, ମଙ୍ଗଳରାଜ, ମହିରାଜ।
ମଙ୍ଗରାଜ ଶବ୍ଦର ମୂଳ କ'ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମୃଗରାଜ। ଭୁସ୍ ଭୁସ୍ କି ଧରଣର ଅବ୍ୟୟ? ହେତୁବୋଧକ, ପଦବିକାର ମୂଳକ, ଧ୍ୱନ୍ୟାନୁକାରୀ, ନିଶ୍ଚୟବୋଧକ। ଭୁସ୍ ଭୁସ୍ କି ଧରଣର ଅବ୍ୟୟ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଧ୍ୱନ୍ୟାନୁକାରୀ। ଶିଶୁ ଅନନ୍ତଙ୍କ ଗୁପ୍ତଟୀକା ଗ୍ରନ୍ଥରେ କେଉଁ ସିଦ୍ଧାଚାର୍ଯ୍ୟଙ୍କର ନାମ ରହିଛି? ତନ୍ତିପା, ଶବରୀପା, ଭୁସୁକୁପା, ଲୁଇପା। ଏହାର ସଠିକ୍ ଉତ୍ତର ଅପସନ୍ ଡି ଲୁଇପା। ଜଗନ୍ନାଥ ଥିଲେ ଓଡ଼ିଆମାନଙ୍କର ଏକମାତ୍ର ଦେବତା, ସର୍ବଶ୍ରେଷ୍ଠ ସନ୍ଥ, ଧର୍ମ ବିଶ୍ୱାସର ଏକମାତ୍ର ଆଧାର। ସେହି ଥିଲେ ଏକମାତ୍ର ରାଜା, ସେହି ଥିଲେ ଓଡ଼ିଆ ସେନାର ସର୍ବୋଚ୍ଚ ସେନାପତି ଏବଂ ସେହି ଥିଲେ ସମସ୍ତ ପ୍ରେରଣାର ଉତ୍ସ। ଏହି ଗଦ୍ୟାଂଶ ଗୁଡ଼ିକ କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମନମୋହନ ଚୌଧୁରୀ, ମୋହିନୀମୋହନ ସେନାପତି, କୃପାସିନ୍ଧୁ ମିଶ୍ର। ଏହାର ସଠିକ୍ ଉତ୍ତର ଅପସନ୍ ଏ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦଣ୍ଡନାଟ ସହିତ କେଉଁ ଧର୍ମୀୟ ଚେତନା ଜଡ଼ିତ? ଶାକ୍ତ, ଶୈବ, ସୌର, ଗାଣପତ୍ୟ। ଦଣ୍ଡନାଟ ସହିତ ଶୈବ ଧର୍ମୀୟ ଚେତନା ଜଡ଼ିତ। ଛି ଛି ଲୋ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଟାପରା ଗାଲରେ ମାଉଁସ ଲାଗିଲା, ଜବାବ ଦେଉଛୁ ମତେ। ଏହାର ଅର୍ଥ କ'ଣ? ଜଘନ୍ୟ କାର୍ଯ୍ୟ କରିବା, ଅନ୍ୟର ମନ୍ଦ ଚିନ୍ତା କରିବା, ଆଶ୍ରୟ ଦେବା ଲୋକକୁ ଚିତା କାଟିବା, ଅନ୍ୟକୁ ଥଟ୍ଟା କରିବା। ଏହାର ଅର୍ଥ ହେଉଛି ଆଶ୍ରୟ ଦେବା ଲୋକକୁ ଚିତା କାଟିବା। ଛାନ୍ଦସିକ କବି ଭାବେ କିଏ ସୁପରିଚିତ? କୃଷ୍ଣଚନ୍ଦ୍ର ତ୍ରିପାଠୀ, ସରଳା ଦେବୀ, ନିର୍ମଳା ଦେବୀ, ରାଧାମୋହନ ଗଡ଼ନାୟକ। ଛାନ୍ଦସିକ କବି ଭାବେ ରାଧାମୋହନ ଗଡ଼ନାୟକ ସୁପରିଚିତ। କେଉଁଟି ମିତଧର୍ମୀ ନାଟକ? ଶଙ୍ଖା ସିନ୍ଦୁର, ରକ୍ତମାଟି, ନନ୍ଦିକା କେଶରୀ, ସତୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ନନ୍ଦିକା କେଶରୀ। ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟରୂପ ଦେଇଥିଲେ? ପ୍ରାଣବନ୍ଧୁ କର, ବ୍ୟୋମକେଶ ତ୍ରିପାଠୀ, ଆନନ୍ଦ ଶଙ୍କର ଦାସ, ମନୋରଞ୍ଜନ ଦାସ। ମାଟିର ମଣିଷ ଉପନ୍ୟାସକୁ ପ୍ରାଣବନ୍ଧୁ କର ନାଟ୍ୟରୂପ ଦେଇଥିଲେ। ମନେ ପଡ଼େ କେଉଁ ଲେଖକଙ୍କ ଆତ୍ମଜୀବନୀ? ବାମାଚରଣ ମିତ୍ର, ବସନ୍ତ କୁମାର ଶତପଥୀ, ଅନନ୍ତ ପଟ୍ଟନାୟକ, ଚିନ୍ତାମଣି ଆଚାର୍ଯ୍ୟ। ମନେ ପଡ଼େ ବସନ୍ତ କୁମାର ଶତପଥୀଙ୍କ ରଚନା। କବିତା 1962 କାହାର? ସଚ୍ଚି ରାଉତରାୟ, ଡମରୁଧର ପରିଡ଼ା, ଜ୍ଞାନୀନ୍ଦ୍ର ବର୍ମା, ଗୋପାଳଚନ୍ଦ୍ର ମିଶ୍ର। କବିତା 1962 ହେଉଛି ସଚ୍ଚି ରାଉତରାୟଙ୍କ ରଚନା। ଟଲଷ୍ଟୟଙ୍କ ୱାର୍ ଆଣ୍ଡ ପିସ୍କୁ ଯୁଦ୍ଧ ଓ ଶାନ୍ତି ନାମରେ କିଏ ଅନୁବାଦ କରିଥିଲେ? ମନମୋହନ ମିଶ୍ର, ଗୋପୀନାଥ ମହାନ୍ତି, ଉମାଶଙ୍କର ପଣ୍ଡା, ଲକ୍ଷ୍ମୀ ନାରାୟଣ ମହାନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ବି ଗୋପୀନାଥ ମହାନ୍ତି। ଉଡ଼ନ୍ତା ଥାଳିଆର ଲେଖକ କିଏ? ଅମୂଲ୍ୟକୃଷ୍ଣ ମିଶ୍ର, ପ୍ରାଣକୃଷ୍ଣ ପରିଜା, ଗୋକୁଳାନନ୍ଦ ମହାପାତ୍ର, ଦେବକାନ୍ତ ମିଶ୍ର। ଉଡ଼ନ୍ତା ଥାଳିଆର ଲେଖକ ଗୋକୁଳାନନ୍ଦ ମହାପାତ୍ର। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି କାହାର ଭ୍ରମଣ ଚରିତ? ଭରତଚନ୍ଦ୍ର ନାୟକ, ଶ୍ରଦ୍ଧାକର ସୂପକାର, ଶ୍ରୀନିବାସ ଉଦ୍ଗାତା, ଭୁବନେଶ୍ୱର ବେହେରା। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ହେଉଛି ଭୁବନେଶ୍ୱର ବେହେରାଙ୍କ ଭ୍ରମଣ ଚରିତ। ଆଜିର ଶେଷ ପ୍ରଶ୍ନ, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ ସନେଟର ପ୍ରସିଦ୍ଧ କବି କିଏ? ବିଭୁଦତ୍ତ ମିଶ୍ର, ବୀରକିଶୋର ଦାସ, ବାଞ୍ଛାନିଧି ଦାସ, ଖଗେଶ୍ୱର ସେଠ। ଏହାର ସଠିକ୍ ଉତ୍ତର ଅପସନ୍ ଏ ବିଭୁଦତ୍ତ ମିଶ୍ର।
ଏହା ଥିଲା ଆଜିର 75 ଗୋଟି ପ୍ରଶ୍ନର ଉତ୍ତର ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।